ପ୍ରତି 10 ମିନିଟରେ ଜଣେ ମହିଳାଙ୍କୁ ହତ୍ୟା। ଜାତିସଂଘ ରିପୋର୍ଟରେ ଆଶ୍ଚର୍ଯ୍ୟଜନକ ଖୁଲାସା। ଏଥିପାଇଁ ଦାୟୀ କିଏ? ମିଳିତ ଜାତିସଂଘ ମହିଳାମାନଙ୍କ ସହ ଜଡ଼ିତ ଏକ ଆଶ୍ଚର୍ଯ୍ୟଜନକ ରିପୋର୍ଟ ଆଣିଛି ସାମ୍ନାକୁ। ପ୍ରତି 10 ମିନିଟରେ ଜଣେ ମହିଳାଙ୍କୁ ହେଉଛି ହତ୍ୟା। ତେବେ ଏଥିପାଇଁ ଦାୟୀ କିଏ? ଆପଣ କ'ଣ ଭାବୁଛନ୍ତି? ସମସ୍ତେ ନିଶ୍ଚୟ କିଛି ନା କିଛି ଭାବୁଥିବେ, କିନ୍ତୁ ପ୍ରକୃତ ଉତ୍ତର ଜାଣିବା ପରେ ହୁଏତ ଆପଣଙ୍କ ମୁଣ୍ଡ ବୁଲେଇ ଦେଇପାରେ। ହଁ ଆଜ୍ଞା, ମହିଳାଙ୍କ ମୃତ୍ୟୁ ପଛର କାରଣ ନିଜ ପ୍ରେମିକ, ସାଥୀ ବା ସମ୍ପର୍କୀୟ। ଏକଥା ଆମେ କହୁନୁ, କହୁଛି ମିଳିତ ଜାତିସଂଘର ରିପୋର୍ଟ। ତଥ୍ୟ ଅନୁଯାୟୀ ପ୍ରତି 10 ମିନିଟରେ ଜଣେ ମହିଳା ନିଜ ସାଥୀ କିମ୍ବା ନିଜ ସମ୍ପର୍କୀୟଙ୍କ କାରଣରୁ ମୃତ୍ୟୁବରଣ କରୁଛନ୍ତି। ଏହି ପରିସଂଖ୍ୟାନ ଅନୁଯାୟୀ ପ୍ରତି 6 ଘଣ୍ଟାରେ 140 ଜଣ ମହିଳା ଜୀବନ ହାରୁଛନ୍ତି। ତେବେ ଏଥିପାଇଁ ଅନ୍ୟ କେହି ଦାୟୀ ନୁହନ୍ତି, ବରଂ ସେହି ବ୍ୟକ୍ତି ଦାୟୀ ଯାହାକୁ ମହିଳାମାନେ ସବୁଠୁ ଅଧିକ ଭଲ ପାଆନ୍ତି। ମିଳିତ ଜାତିସଂଘର United Nations Office of Drug and Crime UNODC report ଅନୁସାରେ 2023 ମସିହାରେ 51,000 ମହିଳାଙ୍କ ହତ୍ୟା ସେମାନଙ୍କ ପ୍ରେମିକ, ସାଥୀ କିମ୍ବା ସେହି ସମ୍ପର୍କୀୟଙ୍କ ଦ୍ୱାରା ହୋଇଛି। ଏହି ସଂଖ୍ୟାଗୁଡ଼ିକ ପ୍ରକୃତରେ ଖୁବ୍ ଆଶ୍ଚର୍ଯ୍ୟଜନକ। ଏକ ରିପୋର୍ଟ ଅନୁସାରେ 2023 ମସିହାରେ 85,000 ମହିଳାଙ୍କ ହତ୍ୟା ମାମଲା ରୁଜୁ ହୋଇଥିଲା। ଏହି ଘଟଣାର ଦୁଇ ତୃତୀୟାଂଶରେ ସେମାନଙ୍କ ମୃତ୍ୟୁ ପାଇଁ ମହିଳାଙ୍କ ସାଥୀ କିମ୍ବା ସମ୍ପର୍କୀୟମାନେ ଦାୟୀ ଥିଲେ। ଆଫ୍ରିକାରେ ଏହିପରି ମୃତ୍ୟୁ ସଂଖ୍ୟା ସର୍ବାଧିକ ଦେଖାଦେଇଥିଲା, ଯେଉଁଠାରେ ଏହି ସଂଖ୍ୟା 21,700 ଥିଲା। 18,500 ମହିଳା ମୃତ୍ୟୁ ସହ ଏସିଆ ଦ୍ୱିତୀୟ ସ୍ଥାନରେ ଥିଲା ଏବଂ 8,300 ମୃତ୍ୟୁ ସହ ଆମେରିକା ତୃତୀୟ ସ୍ଥାନରେ ଅଛି। ୟୁରୋପ ଚତୁର୍ଥ ସ୍ଥାନରେ ଅଛି, ଯେଉଁଠାରେ 2023ରେ 2300 ମହିଳାଙ୍କର ମୃତ୍ୟୁ ହୋଇଥିଲା। ନିକଟରେ ଭାରତରେ ଏଭଳି ଦୁଇଟି ମାମଲା ରୁଜୁ ହୋଇଛି। ଝାଡ଼ଖଣ୍ଡରେ ଜଣେ ବ୍ୟକ୍ତି ତାଙ୍କ ଲିଭ୍ ଇନ୍ ପାର୍ଟନରକୁ ହତ୍ୟା କରି ତାଙ୍କ ଶରୀରକୁ 40ରୁ 50 ଖଣ୍ଡରେ କାଟି ଦେଇଥିଲେ। ଆଶ୍ଚର୍ଯ୍ୟକର କଥା ହେଉଛି, ପ୍ରାୟ 15 ଦିନ ଧରି ଏହି ହତ୍ୟାକାଣ୍ଡ ବିଷୟରେ କାହା ପାଖରେ କିଛି ସୂଚନା ନଥିଲା। ନଭେମ୍ବର 24ରେ କୁକୁର ଯୁବତୀଙ୍କର ଏକ ଅଙ୍ଗ ଧରିଥିବା ନଜର ଆସିଥିଲା। ପରେ ପୋଲିସ ଏହି ଘଟଣାର ତଦନ୍ତ କରି ସତ ଆଣିଥିଲେ ସାମ୍ନାକୁ, ଯାହା ସମସ୍ତଙ୍କୁ କରିଥିଲା ଆଶ୍ଚର୍ଯ୍ୟ। ଆସାମରୁ ବି ସେମିତି ଏକ ସମାନ ମାମଲା ସାମ୍ନାକୁ ଆସିଥିଲା। ମାୟା ଗୋଗେଇ ଓ ଆରଭା ହୋନେଇ 6 ମାସ ପୂର୍ବରୁ ସୋସିଆଲ ମିଡିଆରେ ପରସ୍ପରକୁ ସାକ୍ଷାତ କରିଥିଲେ। ଉଭୟ ନଭେମ୍ବର 23 ରାତିରେ ବାଙ୍ଗାଲୁରୁର ଏକ ହୋଟେଲରେ ଚେକ୍ ଇନ୍ କରିଥିଲେ। ଆରବ ମାୟାଙ୍କୁ ଛୁରୀରେ ମାରିବା ସହ ସେହି ସମାନ ରୁମ୍ରେ 2 ଦିନ ଧରି ମାୟାଙ୍କ ମୃତଦେହ ସହ ରହିଥିଲେ। 26 ନଭେମ୍ବରରେ ହୋଟେଲ ରୁମ୍ ଛାଡ଼ିବା ପରେ ମାୟାଙ୍କ ମୃତଦେହ ଉଦ୍ଧାର କରାଯାଇଥିଲା। ତେବେ ସତରେ ଏହି ଘଟଣା ଆଉ ଏ ରିପୋର୍ଟ ଖୁବ୍ ଆଶ୍ଚର୍ଯ୍ୟ କଲା ଭଳି। ତେବେ ନିହାତି ଭାବରେ ଏହା ଏକ ଚିନ୍ତାଜନକ ବିଷୟ, କାହିଁକି ନା ଜଣେ ମହିଳା ନିଜ ସାଥୀ ବା ସମ୍ପର୍କୀୟଙ୍କ ପାଖରେ ଯଦି ଅସୁରକ୍ଷିତ, ତାହେଲେ ସେ ସୁରକ୍ଷିତ କେଉଁଠି? ଆଉ ଏକ ବଡ଼ ପ୍ରଶ୍ନ, ଏହାର ସମାଧାନ କେଉଁଠି? ମତାମତ ନିଶ୍ଚୟ ଦେବେ। Bureau report, Pramay news 7 digital.